ନୟାଗଡ଼ ଦଶପଲ୍ଲାରେ ଭୟଙ୍କର ଦୁର୍ଘଟଣା। ରାତି ଅଧରେ ଓଲଟିଲା ଟୁରିଷ୍ଟ ବସ୍। ଡ୍ରାଇଭରଙ୍କ ସମେତ 5 ମୃତ, 40ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 3 ମହିଳା। ବ୍ରହ୍ମପୁରରୁ ହରିଶଙ୍କର ଯାଉଥିବା ବେଳେ ଟାକେରା ନିକଟରେ ଭାରସାମ୍ୟ ହରାଇ ପଥରକୁ ପିଟି ହେଲା ଦୁର୍ଘଟଣାଗ୍ରସ୍ତ। ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ନେଇ ପୂର୍ବାନୁମାନ। 23 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଜି ବିଭିନ୍ନ ସ୍ଥାନରେ ରହିପାରେ ଝଡ଼ବର୍ଷାର ପ୍ରଭାବ। ସେପଟେ ଭୁବନେଶ୍ୱର, ପୁରୀ, ଗଞ୍ଜାମ ଆଉ ବୌଦ୍ଧରେ ଝଡ଼ବର୍ଷାର ତାଣ୍ଡବ। ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆଜି ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କଲେ ସେନା ମୁଖ୍ୟ। ପରେ ଆଜି ଗୋପାଳପୁର ଆର୍ମି ଏଡି କଲେଜ କାର୍ଯ୍ୟକ୍ରମରେ ହେବେ ଅତିଥି। ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହିତ ଆଲୋଚନାର ବି କାର୍ଯ୍ୟକ୍ରମ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତିରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ମୋଦିଙ୍କ ବଡ଼ ମିଟିଂ। ଟିମ୍ ଇଣ୍ଡିଆ ହୋଇ କାମ କରିବା ପାଇଁ ଆହ୍ୱାନ। ଲକଡାଉନ ଗୁଜବରୁ ଦୂରେଇ ରହିବା ପାଇଁ ଦେଶବାସୀଙ୍କୁ ଅପିଲ। ଯୋଗାଣ ବ୍ୟବସ୍ଥା ସୁଗମ ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ପରାମର୍ଶ। ଆଜି ବାର୍ ଆସୋସିଏସନରେ କର୍ମକର୍ତ୍ତା ନିର୍ବାଚନ। ରାଜ୍ୟର 155ଟି ବାର୍ରେ ଅନୁଷ୍ଠିତ ହେବ ମତଦାନ। ସକାଳ 7:30ଟାରୁ ଦିନ 3ଟା ଯାଏ ଭୋଟ ଗ୍ରହଣ। ମତ ସାବ୍ୟସ୍ତ କରିବେ 38,000ରୁ ଉର୍ଦ୍ଧ୍ୱ ଆଇନଜୀବୀ। ଶ୍ରୀନଗର ଲେହ ଜୋଜିଲା ପାସ୍ ନିକଟରେ ଭୟଙ୍କର ହିମସ୍ଖଳନ। 7 ଜଣଙ୍କର ମୃତ୍ୟୁ, 5 ଆହତ। ସୂର୍ଯ୍ୟକିରଣରେ ବରଫ ତରଳି ହିମସ୍ଖଳନ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଅଟକିଛି ଅନେକ ଗାଡ଼ି। ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଆରମ୍ଭ ଆଇପିଏଲ୍ ମହାମୁକାବିଲା। ଫଟାଫଟ କ୍ରିକେଟକୁ ନେଇ କମ୍ପିବ ମଇଦାନ। 10ଟି ଶକ୍ତିଶାଳୀ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 65 ଦିନ ଧରି ଖେଳାଯିବ 74ଟି ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ବେଙ୍ଗାଲୁରୁ ହାଇଦ୍ରାବାଦ ଭିତରେ ଟକ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.